ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ଆପ୍ଲାଏ କରିକି ଟଙ୍କା ମଧ୍ୟ ପାଇଛନ୍ତି। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଏହି କାଳିଆ ଯୋଜନାରେ ଆପଣଙ୍କୁ 25,000 ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ ଯେଉଁମାନେ କି ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ଯେଉଁମାନଙ୍କ କି ଅଟୋମେଟିକାଲି ନାଁ ଆସିଥିଲା, ତ ସେମାନଙ୍କୁ ଅଲରେଡ଼ି 5,000 ଟଙ୍କା ଲେଖା ମିଳିସାରିଛି। ତ ଯେଉଁମାନେ କି ଏଇ କାଳିଆ ଯୋଜନାର ପ୍ରଥମ କିସ୍ତିରେ 5,000 ପାଇସାରିଛନ୍ତି, ତ ସେମାନେ ତ ଦ୍ୱିତୀୟ କିସ୍ତି ପାଇବା କଥା। ତ ଏମିତି ଏଥିରେ ବହୁତ ସାରା ଲୋକ ରହିଛନ୍ତି, ଏପର୍ଯ୍ୟନ୍ତ ବି ଟଙ୍କାଟିଏ ପାଇନାହାନ୍ତି। ତ ସେମାନେ ମଧ୍ୟ ବହୁତ ଚିନ୍ତା ଭିତରେ ରହିଛନ୍ତି, ଯାହାକି ସେମାନେ ଭାବୁଛନ୍ତି କେବେ ଟଙ୍କା ଆସିବ, ଏଇ କାଳିଆ ଯୋଜନାର ଟଙ୍କା ମିଳିବ ନା ନାହିଁ, ଯାହାକି ଏବେ ବନ୍ଦ ରହିଛି ତାହା କେବେ ଆସିବ। ତ ଆମକୁ ଫାଇନାଲ ଡେଟ୍ ଆମର ଦରକାର। ତ ଯାହାକି ଏଇ କାଳିଆ ଯୋଜନାଟି ବନ୍ଦ ହୋଇଯିବ କି, ଇଲେକ୍ସନ ପରେ ଆଉ ଆସିବ ନାହିଁ କି? ତ ଏମିତି ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣଙ୍କ ମନରେ ରହିଛି ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଭିଉଅର ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଭାଇ, କାଳିଆ ଯୋଜନାର ଟଙ୍କା କେବେ ମିଳିବ ଏବଂ ଏଇ କାଳିଆ ଯୋଜନା ଟଙ୍କା ଇଲେକ୍ସନ ପରେ, ନିର୍ବାଚନ ପରେ ମିଳିବ ନା ନାହିଁ? ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ପଳେଇ ଆସିଛି, ଯାହାକି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି, ତ ସେମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନଙ୍କୁ ଟଙ୍କାଟିଏ ବି ମିଳିନାହିଁ, ତ ସେମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଏଇ କାଳିଆ ଯୋଜନାର ଟଙ୍କା ମିଳିବ ନା ନାହିଁ ଏବଂ ତାର ଫାଇନାଲ ଡେଟ୍ କେବେ, ଆପଣଙ୍କୁ କେବେ ଟଙ୍କା ମିଳିବ ଏଇ କାଳିଆ ଯୋଜନାର, ଯଦି ଆପଣଙ୍କର ନାଁ ଲିଷ୍ଟରେ ରହିଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ବିଷୟରେ। ତ let's begin.
Creation presents Nothing Creations.
ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ, ଯାହାକି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁବାର ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଅନୁଗୁଳଠାରେ ପ୍ରଚାର କରିଛନ୍ତି। ଅନୁଗୁଳ ବ୍ଲକ ବସନ୍ତା ବନଦୁର୍ଗା ପଡ଼ିଆଠାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠାରେ ଏକ ବିଶାଳ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମରେ ହଜାର ହଜାର ସଂଖ୍ୟାରେ କର୍ମୀଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠିତ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ନେତାଙ୍କୁ ଟାର୍ଗେଟ କରିଥିଲେ। ବିଜେପି ନେତାଙ୍କ ପାଇଁ ଓଡ଼ିଶା ହକରୁ ବଞ୍ଚିତ ହୋଇଛି। 5 ମିନିଟର କାମ 5 ବର୍ଷରେ ହୋଇପାରିଲା ନାହିଁ। କୋଇଲା ରୟାଲିଟି ନିୟମ ସଂଶୋଧନ କାହିଁକି ହୋଇନି? କୋଇଲା ରୟାଲିଟିରୁ କେନ୍ଦ୍ର ଅଧିକ ଲାଭବାନ ହେବା ସହ ହଜାର ହଜାର କୋଟି ଟଙ୍କା ପାଉଛି। ହେଲେ ଅନୁଗୁଳ ଜିଲ୍ଲାର ବିକାଶ ପ୍ରତି ଯତ୍ନଶୀଳ କେହି ନୁହନ୍ତି, କେବଳ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଲୋକେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏମସିଏଲ୍, ଏନ୍ଟିପିସି ହଜାର ହଜାର କୋଟି ଟଙ୍କା ଆୟ କରୁଛନ୍ତି, କିନ୍ତୁ ଲୋକଙ୍କୁ କିଛି ମିଳିଲାନି। ନିଜ ଅଞ୍ଚଳରେ ବଡ଼ ବଡ଼ ଖଣି ଖଦାନ ଥିଲେ ମଧ୍ୟ ଯୁବକଙ୍କୁ ଚାକିରି ମିଳୁନି। ଜାଣିଶୁଣି ଓଡ଼ିଶାର ଯୁବକଙ୍କୁ ଅଣଦେଖା କରାଯାଉଛି। ଜମି ହରାଇଥିବା ଲୋକଙ୍କୁ ନ୍ୟାୟ ମିଳୁନି। ଏସବୁ ସତ୍ତ୍ୱେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଚୁପ୍ ଅଛନ୍ତି। ବିଜେପି ନେତାଙ୍କୁ ଏହିସବୁ ପ୍ରଶ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଣି କହିଥିଲେ ଯେ କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, କିନ୍ତୁ କେନ୍ଦ୍ରର ବିଜେପି ସରକାର କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି। ହେଲେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତି ଟଙ୍କା ମିଳିବା ବିଜେଡି ମହିଳାମାନଙ୍କୁ ହକ୍ ଦେଉଛି। କେନ୍ଦ୍ର ଯୋଜନା ତୁଳନାରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନେ ଦୁଇ ଗୁଣ ଟଙ୍କା ପାଉଛନ୍ତି। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ଚାଷୀ, ମହିଳା, ଯୁବକ, ଶ୍ରମିକ, ସାଧାରଣ ଲୋକ ସମସ୍ତେ ବିଜେଡି ସାଥିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏକଥା ଆମେ କହୁନାହୁଁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଯାହାକି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଏଇ ଯେଉଁ ସରକାର ଗଠନ କରିବାର ପ୍ରଥମ ଦିନରେ ହିଁ ଆପଣଙ୍କୁ 10,000, 5,000 ନୁହେଁ, ଆପଣଙ୍କୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ମିଳିଯିବ। ଯେଉଁମାନଙ୍କର କି ଲିଷ୍ଟରେ ନାମ ଥିଲା, ତ ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାକି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କଲ୍ ଦ୍ୱାରା ଆପଣଙ୍କୁ କହିଥିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏକଥା ମଧ୍ୟ ଭଲ ଭାବରେ ଜାଣିଥିବେ। ତ ଯେଉଁମାନେ କି ଅନୁଗୁଳ ସାଇଟ୍ରୁ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ନା ନାହିଁ।
ତ ଅନ୍ୟମାନଙ୍କର ଯଦି କିଛି ବି ଅସୁବିଧା ରହୁଛି, ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କିମ୍ବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଆପଣମାନେ ଯାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେ, କ'ଣ କରିବେ, ସେଇଟା ଆପଣଙ୍କ ଇଚ୍ଛା। ଆପଣ ଯାହା କେହିକି ବି ଭୋଟ ଦେଇପାରନ୍ତି। ତ ଯାହାକି କାଳିଆ ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ଆସିଥିଲା, ତ ଆପଣମାନଙ୍କୁ ନିହାତି ଜଣାଇବା ଆବଶ୍ୟକ ଥିଲା, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିପାରିବେ ଯେଉଁମାନଙ୍କୁ ଟଙ୍କା ପ୍ରଥମ କିସ୍ତିରେ ମିଳିଯାଇଛି, ତ ସେମାନଙ୍କୁ ଦ୍ୱିତୀୟ କିସ୍ତିରେ କେବେ ମିଳିବ ଏବଂ ଯେଉଁମାନଙ୍କୁ କି ଟୋଟାଲ ମିଳିନାହିଁ ଟଙ୍କାଟେ ବି, ତ ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଆଶା କରୁଛି ସମସ୍ତେ ଇନଫର୍ମେସନ୍ ପାଇପାରୁଥିବେ କି ଆପଣଙ୍କୁ ଟଙ୍କା କେବେ ମିଳିବ କାଳିଆ ଯୋଜନାର। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.